ଆସନ୍ତା ସେପ୍ଟେମ୍ବର ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କର ଛୁଟି ତାଲିକା ଆସିଛି, ଯେଉଁ ଛୁଟି ତାଲିକା ଅନୁସାରେ 8, 9, 10, 11, 17, 20 ଏବଂ 21 ତାରିଖ ବନ୍ଦ ରହିବ ବ୍ୟାଙ୍କ। 8 ସେପ୍ଟେମ୍ବରରେ ଶ୍ରୀମନ୍ତ ଶଙ୍କରଦେବ ତିଥି ପଡ଼ୁଥିବା ବେଳେ 10 ଏବଂ 11 ତାରିଖରେ ଗଣେଶ ଚତୁର୍ଥୀ ପାଇଁ ବ୍ୟାଙ୍କ ଛୁଟି ରହିବ। ସେହିପରି 17 ସେପ୍ଟେମ୍ବରରେ କର୍ମୀ ପୂଜା ପଡ଼ୁଥିବା ବେଳେ 20ରେ ଇନ୍ଦ୍ରଯାତ୍ରା ଏବଂ 21ରେ ଶ୍ରୀ ଗୁରୁ ନାରାୟଣ ଗୁରୁ ସମାଧି ଦିବସ ପଡ଼ୁଛି। ତେବେ ଅଲଗା ଅଲଗା ରାଜ୍ୟରେ ଏ ଛୁଟିଗୁଡ଼ିକ ଲାଗୁ କରାଯିବ। ରବିବାର ପାଇଁ 5 ତାରିଖ, 12 ତାରିଖ, 19 ତାରିଖ ଏବଂ 26 ତାରିଖ, ଏ 4 ଦିନ ବ୍ୟାଙ୍କ ଛୁଟି ରହିବ। ସେହିପରି 25 ତାରିଖ ଚତୁର୍ଥ ଶନିବାର ହେଉଥିବାରୁ ସେଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଅର୍ଥାତ୍ ଇଏ 4 ଦିନ ରହୁଛି ରବିବାର, ଇଏ 5 ଦିନ ଏବଂ ଇଏ 7 ଦିନ ଛୁଟି, ଅର୍ଥାତ୍ ମୋଟ 12 ଦିନ ରହିବ। ଏପଟେ ଜନ୍ମାଷ୍ଟମୀରେ ଓଡ଼ିଶାରେ ଛୁଟି ରହିବ ବ୍ୟାଙ୍କ, କାରଣ ଜନ୍ମାଷ୍ଟମୀ ଅବସରରେ ବ୍ୟାଙ୍କ କର୍ମଚାରୀଙ୍କର ଛୁଟି ରାଜ୍ୟ ସରକାର ଘୋଷଣା କରିଛନ୍ତି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ସୋମବାର ପବିତ୍ର ଜନ୍ମାଷ୍ଟମୀ ପାଇଁ ଛୁଟି ଘୋଷଣା କରାଯାଇଛି। ଏନେଇ ବ୍ୟାଙ୍କର କର୍ମଚାରୀମାନେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏ ହେଉଛି ବ୍ୟାଙ୍କ ବନ୍ଦ ରହିବା ସମ୍ପର୍କିତ ଖବର। ସେପ୍ଟେମ୍ବରରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ ଏବଂ 18ଟି କାର୍ଯ୍ୟ ଦିବସ ରହିବ ବା 18 ଦିନ ବ୍ୟାଙ୍କ କାର୍ଯ୍ୟ କରିବ।